କ୍ୟାଲେଣ୍ଡରରେ ଯେ ମହାପ୍ରଭୁଙ୍କର ସେ ଯେଉଁ ଚିତ୍ରଟି ବାହାରିଛି, ସେଥିରେ ଟିକେ ତ୍ରୁଟି ରହିଛି। ସେ ଚିତ୍ରରେ ମହାପ୍ରଭୁଙ୍କ ସ୍ଥାନରେ ବଳଭଦ୍ର ଅଛନ୍ତି ଆଉ ବଳଭଦ୍ରଙ୍କ ସ୍ଥାନରେ ମହାପ୍ରଭୁ ଅଛନ୍ତି। ମୁଁ ଅନୁରୋଧ କରୁଛି ଯେ ସେ ଚିତ୍ରଟି ଟିକେ ପରିବର୍ତ୍ତନ କରାଯାଉ।
ଦର୍ଶନାର୍ଥୀ ଯେତେବେଳେ ଦର୍ଶନ କରିବ, ତାର ବାମ ହାତ ପଟେ ବଡ଼ ଠାକୁର ରହିବା କଥା, ସେଠି ଜଗନ୍ନାଥ ମହାପ୍ରଭୁଙ୍କୁ ଚିତ୍ରଣ କରାଯାଇଛି। ବାକି ବଡ଼ ଠାକୁର ରହିଛନ୍ତି ତାର ଅପୋଜିଟ୍ ବା ବିପରୀତ ପାର୍ଶ୍ୱରେ। ଏହା ଗୋଟେ ଅତ୍ୟନ୍ତ ଅକ୍ଷମଣୀୟ ଅପରାଧ। ତେଣୁ ଏ ଜିନିଷ ବାହାରକୁ ବାର୍ତ୍ତା ଯିବା ପୂର୍ବରୁ ଯୋଉ କ୍ୟାଲେଣ୍ଡର ଗୁଡ଼ିକ ହେଇଛି, ତାକୁ ସବୁ ନଷ୍ଟ କରିଦିଆଯିବା ଆବଶ୍ୟକ। ବଳଭଦ୍ର ସବୁବେଳେ ଅଗ୍ରଜ, ତେଣୁ ଆଗରେ ତାଙ୍କ ରଥ ରହିବା କଥା, ମଝିରେ ଦେବୀ ରଥ ଏବଂ ଶେଷରେ ଜଗନ୍ନାଥଙ୍କ ରଥ। ପଛରେ ଆସୁଛି ଜଗା ଚହଳ ଲଗାଇ ବୋଲି କୁହାଯାଏ। ତେଣୁ ସେଗୁଡ଼ିକ ଏତେ ଲୋକ ଦେଖିବେନି, କିନ୍ତୁ ରତ୍ନ ସିଂହାସନରେ ଚତୁର୍ଥା ବିଗ୍ରହଙ୍କର ଯୋଉ ତ୍ରୁଟି ପରିଲକ୍ଷିତ ହେଇଛି, ତାକୁ ସଂଶୋଧନ ନିହାତି ଆବଶ୍ୟକ।